ଏସ୍ଟିଏଫ୍ ହାତରେ ନକଲି ମେଡିସିନ କାରବାରର ମାଷ୍ଟରମାଇଣ୍ଡ। କଟକରେ ଚାଲିଥିଲା କଳା କାରବାର। କୋଭିଡ ସମୟରେ ଲୋକଙ୍କ ଜୀବନ ସହ ଖେଳି କରୁଥିଲେ ଲୁଟ୍। ମାଷ୍ଟରମାଇଣ୍ଡ ଧରାପଡ଼ିବା ପରେ ମାଷ୍ଟର ପ୍ଲାନ୍ର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କୁ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଏବେ ବନ୍ଧା ହୋଇଛନ୍ତି ମେଡିଲୋଡ୍ ମେଡିକମେଣ୍ଟ କମ୍ପାନୀର ଡାଇରେକ୍ଟର ଓ ଦୁଇ ଜଣ କି ମେମ୍ବର। ସେମାନେ ହେଲେ ନିର୍ଦ୍ଦେଶକ ଶୁଭଲକ୍ଷ୍ମୀ ଜେନା ଓ ଗୋଦାମ ଇନଚାର୍ଜ ସତ୍ୟପ୍ରକାଶ ମହାନ୍ତି, ମ୍ୟାନେଜର ପ୍ରୀତିରଞ୍ଜନ ପରିଡ଼ା। ସମସ୍ତଙ୍କୁ ଗିରଫ ପରେ କୋର୍ଟରେ ହାଜର କରାଯାଇଛି। ହିମାଚଳର ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ନାମକ ଔଷଧ ଉତ୍ପାଦନକାରୀ କମ୍ପାନୀ ସହ ଡିଲ୍ କରିଥିଲା କଟକ କମ୍ପାନୀ। ଏସ୍ଟିଏଫ୍ ସୂଚନା ଅନୁସାରେ ମେଡିଲୋଡ୍ ମେଡିସିନ ପ୍ରାଇଭେଟ ଲିମିଟେଡ୍ ଅତି କମ୍ ମୂଲ୍ୟରେ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଠାରୁ ଫାବିମାକ୍ସ ଟାବ୍ଲେଟ୍ କିଣିବାକୁ ଷଡ଼ଯନ୍ତ୍ର କରିଥିଲା। 10ଟି ଟାବ୍ଲେଟ୍ ପିଛା 65 ଟଙ୍କା କିଣି ଷ୍ଟ୍ରିପ୍ ପିଛା 1290 ଟଙ୍କାରେ ବିକିବାକୁ ପ୍ଲାନ୍ କରିଥିଲା। ମେଡିଲୋଡ୍ ମେଡିସିନ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି କମ୍ପାନୀର ପ୍ରମୁଖ ସଦସ୍ୟ। କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଫ୍ରିଜ୍ କରିଛି ଏସ୍ଟିଏଫ୍। ନକଲି ମେଡିସିନ କାରବାର ଲିଙ୍କରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ତଦନ୍ତ ଜାରି ରଖିଛି STF। Max Relief Health Care ନକଲି ମେଡିସିନ ତିଆରି କରି ମାର୍କେଟରେ ବିକ୍ରି କରୁଥିଲା। ପୂର୍ବରୁ କମ୍ପାନୀର ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ମୁମ୍ବାଇରେ ଡେରା ପକାଇଛି ଏସ୍ଟିଏଫ୍। ସେପଟେ ସୁଦୀପ ମୁଖାର୍ଜୀଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଏସ୍ଟିଏଫ୍। ଏନେଇ ଖୁବ୍ ଶୀଘ୍ର ତଥ୍ୟ ଓ ପ୍ରମାଣ କୋର୍ଟରେ ଦାଖଲ କରି ରିମାଣ୍ଡ ପାଇଁ ଆବେଦନ କରିବ ଏସ୍ଟିଏଫ୍।
ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ୍ ପର୍ସନକୁ ଆଜି STF arrest କରିଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ STF locate କରିକି ଫ୍ରିଜ୍ କରିଛି।
ସୋମବାର ରଖିଲେ, ଅପଲୋଡ଼ କେସ୍ ଡାଏରୀ ମାଗିଲେ, କ'ଣ ଇନଭେଷ୍ଟିଗେସନ୍ ହେଇଛି, ଆ ନାଁରେ କ'ଣ ଆଲିଗେସନ୍ ଅଛି, ସେ ଜିନିଷ ସବୁ ଜିନିଷ ମାଗିଲେ। ଆଉ ସୋମବାର ରଖିଲେ ଏ ଯେଉଁ ବେଲ୍ ପିଟିସନଟାକୁ କନସିଡର କରିବା ପାଇଁ। ମେନ୍ ଯେଉଁ ତ ଇଏ ସେ କମ୍ପାନୀରେ ଇଏ ଜଣେ ସ୍ଲିପିଂ ଡାଇରେକ୍ଟର, ଇଏ ଯେ ହାଉସ୍ ୱାଇଫ୍, ମାନେ ହାଉସ୍ ୱାଇଫ୍, ସେ କମ୍ପାନୀ ସବୁ ଜାଣିନାହାନ୍ତି। ଯାହା କରିଛନ୍ତି ତାଙ୍କ ସ୍ୱାମୀ କ'ଣ କିଏ ଅନ୍ୟମାନେ କିଏ ଜାଣିଥିବେ, କରିଥିବେ।
ଅନ୍ୟ ଦୁଇ ଜଣ ହେଲେ କର୍ମଚାରୀ। ସେମାନେ ଦୁଇ ଜଣ ଯାକ ହେଉଛନ୍ତି ତାଙ୍କର ୱାର୍କର। ତେଣୁ ସେ ଦୁଇ ଜଣଙ୍କୁ ସେ ଆଣିଛନ୍ତି, କିନ୍ତୁ ତା ଦେହରେ କ'ଣ ଆଲିଗେସନ୍ ଅଛି ନ ଅଛି, କିନ୍ତୁ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ପ୍ରେୟାର କରିନାହାନ୍ତି, STF ବାଲା ପ୍ରେୟାର କରିନାହାନ୍ତି ଯେ ତାଙ୍କୁ ରିମାଣ୍ଡ କି କୌଣସି ପ୍ରକାର ପ୍ରେୟାର ନାହିଁ।